ମୋ ପ୍ରାଣପ୍ରିୟା ଜାନକୀକୁ ମୁଁ ବର୍ଜନ କରି ଗୋଟିଏ ମୁହୂର୍ତ୍ତ ବଞ୍ଚି ରହିପାରିବି ନାହିଁ। ନା ନା, ମୋ ପ୍ରାଣପ୍ରିୟା ସୀତାକୁ ବର୍ଜନ କରି ଗୋଟିଏ ମୁହୂର୍ତ୍ତ ବଞ୍ଚି ରହିପାରିବି ନାହିଁ। ହେଲେ ମୋ ଆଖିକୁ ସିନା ମୁଁ ଫାଙ୍କି ଦେଇପାରିବି, ଏ ଅଯୋଧ୍ୟା ପ୍ରଜାମାନଙ୍କର ନିନ୍ଦା ଅପନିନ୍ଦା ଅପଚାର ଟାକି ଟାପରା କିପରି ଲିଭାଇବି? କିପରି ଦେଶର ମାନସ ପଟରୁ ଲିଭାଇବି? କିପରି, କିପରି, କିପରି? ହେଲେ କି କରିବି, କିଛି ନ ଦିଶଇ ବୁଦ୍ଧି। ଗୋଟିଏ ପଟେ ସୂର୍ଯ୍ୟ ବଂଶର ମର୍ଯ୍ୟାଦା, ଆଉ ଗୋଟିଏ ପଟେ ମୋ ପ୍ରାଣପ୍ରିୟା ଜାନକୀ। କିନ୍ତୁ ଏ ସୂର୍ଯ୍ୟବଂଶର ମର୍ଯ୍ୟାଦାରେ କଳଙ୍କ ଲଗାଇବାକୁ ଦେବ ନାହିଁ ଏ ରାମ। କଳଙ୍କ ଲଗାଇବାକୁ ଦେବ ନାହିଁ ଏ ରାମ। ଆଉ ତେଣୁ ସତ୍ୟ ସ୍ୱତନ୍ତ୍ର ହେବାକୁ କରିଅଛି ମୁହିଁ। କାଲି ପ୍ରାପ୍ତେ ଜାନକୀକୁ କରିବି ବର୍ଜନ। କାଲି ପ୍ରାପ୍ତେ ଜାନକୀକୁ କରିବି ବର୍ଜନ।
ବର୍ଜନ? କାହାକୁ ବର୍ଜନ କରିବେ ଅଗ୍ରଜ?
ସେ କିଛି ନୁହଁ।
ଅଗ୍ରଜ, ବିଷଣ୍ଣ ବଦନ ଏ ନୟନ ଯୁଗଳ, ପୁଣି ଲୋତକ ପୂର୍ଣ୍ଣ। କୁହନ୍ତୁ ଅଗ୍ରଜ, କିଏ ଆପଣଙ୍କୁ ଅପମାନ କରି ଅପମାନିତ କରିଛି? ଶୀଘ୍ର ପ୍ରକାଶ କରନ୍ତୁ ଅଗ୍ରଜ। ଏଇ ତରବାର ତାର ସ୍କନ୍ଧରୁ ଶିରଚ୍ୟୁତ କରି ନିକ୍ଷେପିବି ଅଟଳ ସାଗର ମଧ୍ୟ। ଅଗ୍ରଜ, ନିକ୍ଷେପିବି ଅଟଳ ସାଗର ମଧ୍ୟ। ଧନୁ ଜଙ୍କା ଦରପହାରୀ ଆହେ ପୀତବାସ ପୂର୍ଣ୍ଣ ବ୍ରହ୍ମ।
ନବତନ କିମ୍ବା ନୟନ ଯୁଗଳେ ଲୋତକର ପୂର୍ଣ୍ଣ। କୁହନ୍ତୁ ଅଗ୍ରଜ, ବୁଝାଇ କୁହନ୍ତୁ ଏ ଦାସାନୁଦାସକୁ।
ହେ ଲକ୍ଷ୍ମଣ, ତୁ ଶୁଣିବୁ ନା ଲକ୍ଷ୍ମଣ, ତୁ ଶୁଣିବୁ ନା ମୋ ଦୁଃଖର କାହାଣୀ? ହେଲେ ତୁ ଶୁଣିଲା ମାତ୍ରେ ଧୈର୍ଯ୍ୟ ଧରି ପାରିବୁ ନାହିଁ ରେ ଲକ୍ଷ୍ମଣ, ଧୈର୍ଯ୍ୟ ଧରି ପାରିବୁ ନାହିଁ।
କୁହନ୍ତୁ ଅଗ୍ରଜ, କେଉଁ ଦୁଃଖ ଭାଙ୍ଗି ଦିଏ ତୁମ ମର୍ମସ୍ଥଳ? କୁହନ୍ତୁ ଅଗ୍ରଜ, ବୁଝେଇ କୁହନ୍ତୁ ଏ ଦାସାନୁଦାସକୁ। କୁହନ୍ତୁ ଅଗ୍ରଜ।
ତେବେ ଶୁଣରେ ଲକ୍ଷ୍ମଣ, କହୁଅଛି ମୋ ଅଭାଗାର କ୍ଷୀର, କର୍ଣ୍ଣ ଡେରି ଶୁଣ, କର୍ଣ୍ଣ ଡେରି ଶୁଣ। ଆରେ ସନ
କୁହନ୍ତୁ ଅଗ୍ରଜ।
ଚାର ଗୋଟିଏ ରଜକ କଥାରେ ଆପଣ ବନ୍ଦନୀୟ ମାତାଙ୍କ ପ୍ରତି ଏତେ ବଡ଼ ଅନ୍ୟାୟ କରନ୍ତୁ ନାହିଁ ଅଗ୍ରଜ, ଏତେ ବଡ଼ ଅନ୍ୟାୟ କରନ୍ତୁ ନାହିଁ। ଛାଡ଼ିପାରିବି ନାହିଁ ଅଗ୍ରଜ, ଛାଡ଼ିପାରିବି ନାହିଁ ମାତାଙ୍କୁ ମୁଁ ଅରଣ୍ୟ ମଧ୍ୟରେ। ସେଥିପାଇଁ ଅଗ୍ରଜ, ସେଥିପାଇଁ ଆପଣ ମତେ ଯେଉଁ ଶାସ୍ତି ଦବା କଥା ଦିଅନ୍ତୁ,
ଲକ୍ଷ୍ମଣ,
ଏ ଦଶାନୁ ଦଶ, ଏ ଦଶାନୁ ଦଶ ତାହା ମଥା ପାତି କରିବ ଗ୍ରହଣ।
ନାରୀ
ହେଲେ ଛାଡ଼ିପାରିବି ନାହିଁ ଅଗ୍ରଜ, ଛାଡ଼ିପାରିବି ନାହିଁ ବନ୍ଦନୀୟ ମାତାଙ୍କୁ ମୁଁ ଅରଣ୍ୟ ମଧ୍ୟରେ।
ଲକ୍ଷ୍ମଣ,
ଆପଣ ମୋତେ କ୍ଷମା କରିଦିଅନ୍ତୁ ଅଗ୍ରଜ, ଆପଣ ମୋତେ କ୍ଷମା କରିଦିଅନ୍ତୁ, କ୍ଷମା।
ଲକ୍ଷ୍ମଣ, ତୁ ଏ କଣ କହୁଛୁ ରେ ଲକ୍ଷ୍ମଣ? ଏ ହେଉଛି ପବିତ୍ର ସୂର୍ଯ୍ୟ ବଂଶରେ ଲକ୍ଷ୍ମଣ, ଆମ ପିତୃପୁରୁଷଙ୍କ ପବିତ୍ର ସୂର୍ଯ୍ୟ ବଂଶ। ଆଉ ତୁ କଣ ଚାହୁଁ? ଆଉ ତୁ କଣ ଚାହୁଁ ଏ ସୂର୍ଯ୍ୟ ବଂଶେ ଲାଗୁ କଳଙ୍କ? ହେଲେ ନାଇଁ ରେ ଲକ୍ଷ୍ମଣ, ଆମ ପିତାଙ୍କର ଅନ୍ତେ, ଆମ ପିତାଙ୍କର ଅନ୍ତେ ସୂର୍ଯ୍ୟବଂଶର ରାଜା ପରା ମୁଁ, ଆଉ ତୁମେ ସକଳ ତ ମୋହର ପ୍ରଜା। ଆଉ ଏ ରାଜାର ଆଦେଶ ମାନିବା, ଏ ରାଜାର ଆଦେଶ ମାନିବା ତୁମ ସକଳ ପ୍ରଜାଙ୍କର କାମ୍ୟରେ ଲକ୍ଷ୍ମଣ,
ଅଗ୍ରଜ,
ସକଳ ପ୍ରଜାଙ୍କର କାମ୍ୟ।
ଅଗ୍ରଜ,
ତୁ ତ ମୋ ସ୍ନେହର ଅନୁଜ, ତେବେ କହରେ ଲକ୍ଷ୍ମଣ, ମୋର ଆଦେଶ ପାଳନ କରିବ କି ନା କହ।
ହେ ଅଗ୍ରଜ, ଆପଣ ହେଉଛନ୍ତି ରାଜା, ଏ ଦାସାନୁଦାସ ତ ଆପଣଙ୍କର ପ୍ରଜା। ରାଜାଙ୍କ ଆଦେଶ ପାଳନ କରିବା ଏ ସକଳ ପ୍ରଜାଙ୍କର କାମ୍ୟ ଭାଇ।
ହରେ
ହେଲେ ଏପରି କଠୋର ଆଦେଶ ନୁହେଁ ଭାଇ, ଏପରି କଠୋର ଆଦେଶ ନୁହେଁ। ଆପଣ କୁହନ୍ତୁ ଅଗ୍ରଜ, ଯେଉଁ ମାତା ପାଇଁ ଶକ୍ତି ଭେଦ ସହ୍ୟ କରିଥିଲା ଏ ଲକ୍ଷ୍ମଣର ପକ୍ଷ, ଆଉ ଯେଉଁ ମାତା ପାଇଁ ସ୍ୱର୍ଣ୍ଣମୟୀ ଲଙ୍କା ପୁରା ହୋଇଥିଲା ଧ୍ୱଂସ, ସେହି ମାତାଙ୍କ ନାମରେ ଦେଉଛନ୍ତି କଳଙ୍କର ଛାୟା। କହିବେ ଯଦି ଅଗ୍ରଜ, କହିବେ ଯଦି ସ୍ୱହସ୍ତରେ ଶିର କାଟି ଅର୍ପଣ କରିବି ଆପଣଙ୍କ ଚରଣେ। ହେଲେ ଛାଡ଼ି ପାରିବି ନାହିଁ ଅଗ୍ରଜ, ଛାଡ଼ି ପାରିବି ନାହିଁ ବନ୍ଦନୀୟ ମାତାଙ୍କୁ ମୁଁ ଅରଣ୍ୟ ମଧ୍ୟରେ।
ହେ ଲକ୍ଷ୍ମଣ,
ମୁଁ ପାରିବି ନାହିଁ ଅଗ୍ରଜ, ମୁଁ ପାରିବି ନାହିଁ ଅଗ୍ରଜ, ମୁଁ ପାରିବି
ଲକ୍ଷ୍ମଣ, ହେ ଲକ୍ଷ୍ମଣ, ଲକ୍ଷ୍ମଣ, ହେଲେ ନାଇଁ ରେ ଲକ୍ଷ୍ମଣ, ମୁଁ ସହ୍ୟ କରିପାରୁନାହିଁ ଏ ଅଯୋଧ୍ୟା ପ୍ରଜାମାନଙ୍କର ନିନ୍ଦା ଅପନିନ୍ଦାକୁ ଅପଚାର ଟାହି ଟାପରା ସହ୍ୟ କରିପାରୁନାହିଁ ଏ ରାମ।
ଅଗ୍ରଜ।
ହେଲେ ଲକ୍ଷ୍ମଣ, ଆଜି ତୋତେ ବାରମ୍ବାର କହିଲା ସତ୍ତ୍ୱେ ବି ଆଜି ବାରମ୍ବାର ତିରସ୍କାର କରୁଛୁ ମୋ ବାକ୍ୟ।
ଅଗ୍ରଜ,
ତେବେ ଠିକ ଅଛି ଲକ୍ଷ୍ମଣ, ତେବେ ମନେ ରଖ ଲକ୍ଷ୍ମଣ, ମୁଁ ସତ୍ୟ ସତ୍ୟ ତ୍ରୟବାର ସତ୍ୟ କରି କହିଅଛି,
ନାହିଁ ଅଗ୍ରଜ।
ହେ ଅଗ୍ରଜ, ମୁଁ ଅଟେ ଆପଣଙ୍କର ଦାସାନୁଦାସ। ଏ ଦାସାନୁଦାସ ଆପଣଙ୍କ ଆଦେଶ କରିବ ପାଳନ ଅଗ୍ରଜ।
ତୁ ସତ୍ୟ କହୁଛୁ ଲକ୍ଷ୍ମଣ?
ଆପଣଙ୍କ ଆଦେଶ କରିବ ପାଳନ।
ପଡୁଛି ଲୁହରେ ଭାସୁଛି ଅଯୋଧ୍ୟାପୁରୀ, ଲୁହରେ ଭାସୁଛି ଅଯୋଧ୍ୟାପୁରୀ, ଲୁହରେ ଭାସୁଛି ଅଯୋଧ୍ୟାପୁରୀ,